ଚିନ୍ମୟ ମିଶନ ପକ୍ଷରୁ ରାଜ୍ୟସ୍ତରୀୟ ଶ୍ରୀମଦ୍ ଭଗବତ ଗୀତା ଆବୃତ୍ତି ପ୍ରତିଯୋଗିତା। ଚିନ୍ମୟ ମିଶନ ପକ୍ଷରୁ ଜଗତପୁରଠାରେ ରାଜ୍ୟସ୍ତରୀୟ ଗୀତା ଆବୃତ୍ତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଜିଲ୍ଲାସ୍ତରୀୟ 23ଟି ଭିନ୍ନ ଭିନ୍ନ ମିଶନ ସେଣ୍ଟରରୁ କୃତକାର୍ଯ୍ୟ ହୋଇଥିବା ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବେ ଡାକ୍ତର ଅଶୋକ କୁମାର ସାହୁ, ବିଶେଷ ଅତିଥି ଭାବେ କେନ୍ଦ୍ରାପଡ଼ା କୃଷି ବିଭାଗର ମୁଖ୍ୟ ଶ୍ରୀ ସୁରେନ୍ଦ୍ର କୁମାର ମଲ୍ଲିକ ଓ ସମ୍ମାନୀୟ ଅତିଥି ଭାବେ ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁ ପ୍ରତିଯୋଗିତାରେ ଯୋଗଦେବା ସହ ପ୍ରଦୀପ ପ୍ରଜ୍ୱଳନ କରି ପ୍ରତିଯୋଗିତାକୁ ଶୁଭାରମ୍ଭ କରିଥିଲେ। ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସାର୍ଟିଫିକେଟ୍, ଟ୍ରଫି ଓ ନଗଦ ରାଶି ପ୍ରଦାନ କରାଯାଇଥିଲା। ଗୀତା ଆବୃତ୍ତି ପ୍ରତିଯୋଗିତାର ରାଜ୍ୟ ମୁଖ୍ୟ ସଂଯୋଜକ ତଥା ଚିନ୍ମୟ ମିଶନ ଜଗତପୁରର ଆଚାର୍ଯ୍ୟ ସ୍ୱାମୀ ଓଙ୍କାରାନନ୍ଦ ସରସ୍ୱତୀଙ୍କ ପୌରୋହିତ୍ୟ ଓ ରାଜ୍ୟ ସଂଯୋଜକ ଅରୂପାନନ୍ଦଜୀଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ପରିଚାଳନା ହୋଇଥିଲା। ଏଥିରେ ଭିନ୍ନ ଭିନ୍ନ କେନ୍ଦ୍ରର ପ୍ରତିନିଧି ସ୍ୱାମିନୀ ତନିଷ୍ଠାନନ୍ଦଜୀ, ସ୍ୱାମୀ ଚିଦ୍ଘନାନନ୍ଦଜୀ, ସ୍ୱାମୀ ଅରୂପାନନ୍ଦଜୀ, ବ୍ରହ୍ମଚାରୀ ଅନିକେତଜୀ, ବ୍ରହ୍ମଚାରିଣୀ ତୁଳସୀଜୀ ମିଶନରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଶୃଙ୍ଖଳାର ସହିତ ସମ୍ପାଦନା କରିଥିଲେ। ଜଗତପୁର ମିଶନର ସଭାପତି ଶ୍ରୀ ସୁଭାଷ ଚନ୍ଦ୍ର ଦ୍ୱିବେଦୀ, ସମ୍ପାଦକ ଶ୍ରୀ ଋଷିକାନ୍ତ ଖଣ୍ଡାଇ ତଥା ସଂଯୋଜକ ଶ୍ରୀ ବିଜୟ କୁମାର ସେନାପତି ଓ ଶ୍ରୀ ଦିବାକର ପାଣି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମିଶନର ସଭ୍ୟ ଶ୍ରୀଚରଣ ରାଉତ, ଶ୍ରୀ ମହେଶ୍ୱର ସାହୁ, ଶ୍ରୀ ସୌମେନ୍ଦ୍ର ମହାପାତ୍ର, ଶ୍ରୀ ବିଜୟ କୁମାର ମହାପାତ୍ର, ଡାକ୍ତର ଦେବଯାନୀ ଦାସ, ସ୍ନେହଲତା ଦ୍ୱିବେଦୀ, ଜ୍ୟୋତ୍ସ୍ନା ସେଠୀ, ଇଲା ମହାପାତ୍ର, ବେବିନା ବିଶ୍ୱାଳ, ଶ୍ରୀ ସୁନାକର ଦାସ, ଶ୍ରୀ ପ୍ରଫୁଲ୍ଲ କୁମାର ନାୟକ, ଶ୍ରୀ ଶିବପ୍ରସାଦ ଦାସ, ମୃତ୍ୟୁଞ୍ଜୟ ଦାସ, ଶ୍ରୀ ସଂଗ୍ରାମ କେଶରୀ କରଣ, ଶ୍ରୀ ଅକ୍ଷୟ କୁମାର ଆଚାର୍ଯ୍ୟ, ଶ୍ରୀ ନରେଶ ଚନ୍ଦ୍ର ବେହେରା, ଶ୍ରୀ ରାଧେଶ୍ୟାମ ବେହେରା ସହଯୋଗ କରିଥିଲେ। ଗୀତା ଆବୃତ୍ତିର ବିଚାରକ ମଣ୍ଡଳୀ ଭାବେ ବିକାଶ ରଞ୍ଜନ ମହାନ୍ତି, ଋଣୁବାଳା ମହାରଣା, ନିବେଦିତା ଷଡ଼ଙ୍ଗୀ, ଆଶ୍ରିତା ନାୟକ, କସ୍ତୁରୀ ନାୟକ, ମିତା ପଟ୍ଟନାୟକ ଓ ପୁଷ୍ପମିତା ମିଶ୍ର ପରିଚାଳନା କରିଥିଲେ।
ପରିଚୟ ଦିଅନ୍ତୁ।
ପୁରସ୍କାର ବିତରଣ ସରିବା ପରେ ସମ୍ପାଦକ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ଶିବପ୍ରସାଦ ଦାସ। ଚିନ୍ମୟ ମିଶନର ମୁଁ ଜଣେ ସଦସ୍ୟ। ବହୁତ ଦିନ ହେଲା ଧରି ଏଠି ଚିନ୍ମୟ ମିଶନ ସହିତ ଜଡ଼ିତ ମୁଁ ଅଛି ଆଉ ଯେକୌଣସି ପ୍ରତ୍ୟେକ ପ୍ରୋଗ୍ରାମରେ ମଧ୍ୟ ମୁଁ ଭାଗ ନେଉଛି।
କ'ଣ କହିବେ ଯେଉଁ ଏଠି ଆଜି?
ଗୀତା କମ୍ପିଟିସନ୍ ସ୍ପେଶାଲି ଆଜି ଯେଉଁ ହେଉଛି ପିଲାମାନଙ୍କ ଆବୃତ୍ତି ପ୍ରତିଯୋଗିତା ଆମର ଏଇଟା ହେଉଛି ଗୀତାର। ଗୀତା ଗୋଟେ ଏମିତି ଶାସ୍ତ୍ର ଯାହାକି ମଣିଷ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦେବ। ଯଦି ଜଣେ ଗୀତା ପିଲାବେଳୁ ସେ ଗୀତା ବିଷୟରେ ପଢ଼ିଲା, ତାହେଲେ ସିଏ ଯେଉଁ କ୍ଷେତ୍ରରେ ରହୁ, ସିଏ ଜଣେ ଶିକ୍ଷକ ହେଉ, ସିଏ ଜଣେ ଇଞ୍ଜିନିୟର ହେଉ, ସିଏ ଜଣେ ସାଇଣ୍ଟିଷ୍ଟ ହେଉ, ସିଏ ଜଣେ ଡକ୍ଟର ହେଉ, ତ ଅତି ସୁନ୍ଦର ଭାବରେ ସେ କାର୍ଯ୍ୟ ତାର ସୁଚାରୁ ମାନେ ସମ୍ପନ୍ନ କରିପାରିବ, ପ୍ଲସ୍ ସମସ୍ତେ ତାକୁ ଭଲ ପାଇବେ। ତେଣୁ ସେଥିପାଇଁ କୁହାଯାଇଛି, ସର୍ବୋପନିଷଦ ଗାବ ଦୁଗ୍ଧା ଗୋପାଳ ନନ୍ଦନ। ଗୀତା ସର୍ବୋପନିଷଦ ଗାବ ଦୁଗ୍ଧା ଗୋପାଳ, ପାର୍ଥବଶ୍ଚ ସୁଧୀର୍ଭୋକ୍ତା ଦୁଗ୍ଧଂ ଗୀତାମୃତମ ମହତ୍। ତେଣୁ ଏଠି କ'ଣ କରୁଛନ୍ତି ସ୍ୱୟଂ ଭଗବାନ ଯେଉଁ ଅମୃତ, ଏଇ ଯେଉଁ ଗୀତା ହେଉଛି ଅମୃତ, ସେ ଅମୃତକୁ ବା କ୍ଷୀର ଆମେ ତାକୁ କହୁଛୁ, ତାକୁ ସେ କ'ଣ ଦୁଇଁକିରି କାହାକୁ ଦେଉଛନ୍ତି ନା ପାର୍ଥ। ପାର୍ଥ ହେଲେ ଆମର ଅର୍ଜୁନ, ଅର୍ଜୁନଙ୍କୁ ସେ ଅମୃତଟାକୁ ପିଆଉଛନ୍ତି। ତେଣୁ ଏ ସଂସାରର ସବୁଠାରୁ ଶ୍ରେଷ୍ଠ ଗ୍ରନ୍ଥ ଯଦି କହିବା, ତାହେଲେ ଗୀତା ହେଉଛି ଶ୍ରେଷ୍ଠ ଗ୍ରନ୍ଥ। ତେଣୁ ଆମ ଜୀବନକୁ ଯଦି ଧର ଆମେ ଚାହୁଁଛୁ, ଆମର ଯେଉଁ ଲକ୍ଷ୍ୟ, ପ୍ରତ୍ୟେକ ପିଲାର କିଛି ଗୋଟେ ଲକ୍ଷ୍ୟ ରହିଛି, ସେ ଲକ୍ଷ୍ୟ ପୂରଣ କରିବା ପାଇଁ ଗୀତା ସାହାଯ୍ୟ କରିବ। ଯଦି ଜଣେ ଧର ଚାହୁଁଛି ମୁଁ ଗୋଟେ ଭଲ ଇଞ୍ଜିନିୟର ହେଇପାରିବି, ତାହେଲେ ମଧ୍ୟ ଗୀତା ତାକୁ ନେଇକି ସେଇଠି ପହଞ୍ଚେଇ ଦେବ। କାରଣ ତାର ଗୀତାର ଯେଉଁ ଲକ୍ଷ୍ୟ ଯଦି ଆମେ ଦେଖିବା ଗୀତାର ଶାସ୍ତ୍ରକୁ, ତାର ପ୍ରଧାନ ଲକ୍ଷ୍ୟ ହେଉଛି ଯେ କିଭଳି ଜଣକ ମନକୁ ସ୍ଥିର କରିପାରିବ। ତେଣୁ ବହୁତ ସମୟରେ ଗୋଟେ ମାନେ ମେନ୍ କୋଶ୍ଚିନ୍ ଯେ ମନ କାହାକୁ କହନ୍ତି ଆମେ ଜାଣିନାହୁଁ, ପିଲାଙ୍କୁ ବି ଏକଥା ଆମେ ଜଣାଉନାହୁଁ। ଆଉ ଏ ସୃଷ୍ଟିକି ମନ ହିଁ ପରିଚାଳନା କରୁଛି। ଆପଣ ଏଠିକି ଆସିଛନ୍ତି ମନ, ଜଣେ ପାଠ ପଢ଼ିବ ତାର ମନ ଲଗେଇ ପଢ଼ିବ, ଜଣେ ସାଇଣ୍ଟିଷ୍ଟ ହେଉ, ଡକ୍ଟର ହେଉ, ଯିଏ ବି ଯାହା କରିବ ତାର ହିଁ କେବଳ ମନ ଦ୍ୱାରା ହିଁ କରିବ। ତେଣୁ ମନ କାହାକୁ କୁହନ୍ତି ଆମେ ଜାଣିନୁ। ତେଣୁ ମନକୁ ଯଦି ନିୟନ୍ତ୍ରଣ ନ କରାଯାଏ ତାହେଲେ କ'ଣ ହେବ ନା ସୃଷ୍ଟି ଧ୍ୱଂସ ହେଇଯିବ, ଯାହାକି ବର୍ତ୍ତମାନ ଦେଖାଯାଉଛି। କାରଣ ଆମେ ସବୁ କରୁଛେ କିନ୍ତୁ ମନକୁ ନିୟନ୍ତ୍ରଣ କରିବାର କୌଶଳ ଶିଖୁନା।
ଆଉ ଆମେ ମନକୁ ନିୟନ୍ତ୍ରଣ କରୁନାହିଁ। ସେଥିପାଇଁ କ'ଣ ହେଉଛି ନା ବର୍ତ୍ତମାନ ପ୍ରତ୍ୟେକ ଦେଶ ଦେଶ ଭିତରେ ଯୁଦ୍ଧ, ପ୍ରତ୍ୟେକ ଲୋକଙ୍କ ଭିତରେ ଯୁଦ୍ଧ।
ସାର୍, ଆଜି କାର୍ଯ୍ୟକ୍ରମ କ'ଣ ରହିଛି?
ଆଜିର କାର୍ଯ୍ୟକ୍ରମ ଯେଉଁ ରହିଛି, ଆମର ଗୀତା ଚାଣ୍ଟିଂ ଉପରେ ଯେଉଁ କାର୍ଯ୍ୟକ୍ରମ ଆମର ରହିଛି, ଏଇଟା ଷ୍ଟେଟ୍ ଲେବୁଲ୍ ଆମର ଚିନ୍ମୟ ମିଶନର କାର୍ଯ୍ୟକ୍ରମ। ଆଉ ଏଥିରୁ ଆମର ପ୍ରତ୍ୟେକ ଷ୍ଟେଟ୍ରୁ ଆମର ଯେଉଁ ଆସିଛନ୍ତି, ଏଇ ଷ୍ଟେଟ୍ରୁ, ଓଡ଼ିଶା ଷ୍ଟେଟ୍ରୁ ସବୁ ପିଲା ସେମାନେ ଆଜି ଭାଗ ନେଉଛନ୍ତି। ଏମାନେ ପୁଣି ହଁ, ଏମାନଙ୍କୁ ପୁରସ୍କାର ଦିଆଯିବ।
ପୁରସ୍କୃତ କରାଯିବ?
ଏମାନେ ଯେତେବେଳେ ପୁରସ୍କାର ପାଇବେ, ଯେଉଁମାନେ ପୁଣି ସିଲେକ୍ଟ ହେବେ, ସେମାନେ ପୁଣି ଆମର ଗୋଟେ ନ୍ୟାସନାଲ୍ ଲେବୁଲ୍ର ମାନେ କାର୍ଯ୍ୟକ୍ରମ ଭାଗ ନେବେ। ଚିନ୍ମୟ ମିଶନର ସେ ନ୍ୟାସନାଲ୍ ଲେବୁଲ୍ ଯେଉଁ କାର୍ଯ୍ୟକ୍ରମ, ସେଥିରେ ଭାଗ ନେବେ। ତ ସେଥିରେ ଆମେ ଆହୁରି ଯେତିକି ଧର ଏଥିରେ ଆମେ ସେମାନଙ୍କର ଯେଉଁ ପରୀକ୍ଷା ହେଇଛି, ସେଇଟା ଆହୁରି ଟଫ୍ ହେବ ପରୀକ୍ଷାଟା। ଆମେ ପ୍ରଥମେ ଯେତେ ଆମର ଷ୍ଟେଟ୍ ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲ୍ ହେଲା, ଡିଷ୍ଟ୍ରିକ୍ଟ ଲେବୁଲ୍ରେ ଯାହା ଥିଲା ଏଠି ଆହୁରି ଟଫ୍। ସେ ପିଲା ଯେଉଁ କିଛି ବୋଲି ପାରୁନଥିଲେ, ଆମେ ତାଙ୍କୁ ଟିକେ ବି କହିଦେଉଥିଲୁ, ଇଏ କରୁଥିଲୁ। କିନ୍ତୁ ଏଠି କାହାକୁ କିଛି କୁହାଯାଇନି, ସେମାନେ ତାଙ୍କ ମନକୁ ବୋଲିଛନ୍ତି ଆଉ ବହୁତ ସୁନ୍ଦର ଭାବରେ ପିଲା ବୋଲୁଛନ୍ତି। ଚିନ୍ମୟ ମିଶନରେ ସ୍ପେଶାଲି ଯେତେ କାର୍ଯ୍ୟକ୍ରମ, ଗୀତା ବା ଯେକୌଣସି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ବହୁତ ସୁନ୍ଦର କାର୍ଯ୍ୟକ୍ରମ। ତ ସେମାନେ ଯେତେବେଳେ ସେଠିକି ଯିବେ, ଯେଉଁ ଇଏ ନ୍ୟାସନାଲ୍ ଲେବୁଲ୍କୁ ଆମର ଯେଉଁ ଆମର ଯାଉଛନ୍ତି, ସେଥିରେ କ'ଣ କରିବେ, ସେମାନଙ୍କର ଆହୁରି ଗ୍ରାମାଟିକାଲ୍ ଦେଖାଯିବ। ଆପଣ ଯେଉଁଟା ଗୀତା ଦେଖୁଛନ୍ତି, ମାନେ ପଢ଼ିଲେ ସେମିତି ସିମ୍ପଲ୍ ପଢ଼ାଯିବନି, ତା ଭିତରେ ବହୁତ ଗ୍ରାମାଟିକାଲ୍ ଅଛି। କେଉଁଠି ବିସର୍ଗଟା କଟିଯିବ, କେଉଁଠି ବିସର୍ଗଟା ଆଡ଼୍ ହେଇଯିବ, କେଉଁଟା ସନ୍ଧି ବିଚ୍ଛେଦ ହେବ। ତେଣୁ ଏଇଟା ବହୁତ ମାନେ ଡିଫିକଲ୍ଟ ଇଏ ରହିଛି, ଯେଉଁଟାକି ଆମର ନେକ୍ସଟ ଇଏରେ ସେମାନେ ପୁଣି ଭାଗ ନେଇକରି ଆହୁରି ମାନେ ସେମାନେ ଜୀବନକୁ ଧନ୍ୟ କରିବେ। ଆଉ ଧନ୍ୟବାଦ।
ମୁଁ ହେଉଛି ସ୍ୱାମୀ ଓଙ୍କାରାନନ୍ଦ ସରସ୍ୱତୀ, ଚିନ୍ମୟ ମିଶନର ଆଚାର୍ଯ୍ୟ, କଟକ ଏବଂ ଜଗତପୁରର ଦାୟିତ୍ୱରେ ଅଛି। କାର୍ଯ୍ୟକ୍ରମ ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମ ରହୁଛି ଅଲ୍ ଓଡ଼ିଶା ସ୍କୁଲ ସ୍ତରୀୟ ଯେଉଁ ହେଇଥିଲା ଗୀତା ଚାଣ୍ଟିଂ କମ୍ପିଟିସନ୍, ତା'ର ଆଜି ଥିଲା ଏଠି final, state level final Gita chanting competition. ତେଣୁ ଏହି କମ୍ପିଟିସନ୍ରେ ପ୍ରାୟ 19ଟା ସେଣ୍ଟରର ପିଲାମାନେ ଯୋଗ ଦେଇଛନ୍ତି। ସେମାନଙ୍କ ଭିତରେ 140 ପିଲା ଭାଗ ନେଇଛନ୍ତି। ଭିନ୍ନ ଭିନ୍ନ ପଞ୍ଚଦଶ ଅଧ୍ୟାୟର ପୁରୁଷୋତ୍ତମ ଯୋଗର ଆବୃତ୍ତି କରିଛନ୍ତି।
ପ୍ରତିଯୋଗିତା ପିଲାଙ୍କ ମଧ୍ୟରେ
ସେମାନଙ୍କୁ ଦିଆଯାଇଥିଲା 3 ମାସ ଆଗରୁ, ସେମାନେ ଆବୃତ୍ତି କରିସାରିଲେଣି। ଆଜି ଥିଲା ଫାଇନାଲ୍। ତେଣୁ ଆଜିର ଯେଉଁମାନେ କୃତକାର୍ଯ୍ୟ ହେବେ, ସେମାନେ ଆମର ଚିନ୍ମୟ ବିଭୂତି ଚିନ୍ମୟ ମିଶନର ଯେଉଁଠି ନ୍ୟାସନାଲ୍ ଲେବୁଲ୍ ଗୀତା ଚାଣ୍ଟିଂ କମ୍ପିଟିସନ୍ ହେଉଛି, ସେଠି ଯାଇକରି ଅଂଶଗ୍ରହଣ କରିବେ।
କ'ଣ ବାର୍ତ୍ତା?
ଏ ଛାତ୍ରଛାତ୍ରୀମାନଙ୍କ ପାଇଁ ରଖାଯାଇଛି କମ୍ପିଟିସନ୍ ଏଇଥିପାଇଁ ଯେ ଛାତ୍ରଛାତ୍ରୀ ଯଦି ନିଜର ଚାରିତ୍ରିକ ସୁଦୃଢ଼ ଭାବରେ ଗଢ଼ି ତୋଳିଲେ, ନିଜକୁ ଆଗାମୀ ପିଢ଼ି ପାଇଁ ବା ଆଗାମୀ ଦିନମାନଙ୍କର ଭବିଷ୍ୟତରେ କିଭଳି ଭାବରେ ଭଲ କାମ କରିବେ, ସୁନାଗରିକ ହେବେ, ଦେଶର ସେବା କରିବେ, ଜାତିର ସେବା କରିବେ, ଯାହାକି ସମାଜର କଲ୍ୟାଣ କରିବ। ବର୍ତ୍ତମାନ ଯେଉଁ ଅଧୋଗତିରେ ଗତି କରୁଛି ସମାଜ, ତାର ଯଦି କେବଳ ଆମେ ଆଧ୍ୟାତ୍ମିକ ଉନ୍ନତି ନ କରିବା, ତାହେଲେ ତାହା ସୁଫଳ ହେବନି। ସେଇ ଅପେକ୍ଷାରେ ଆମର ପୂଜ୍ୟ ଗୁରୁଦେବ ସ୍ୱାମୀ ଚିନ୍ମୟାନନ୍ଦଙ୍କ ଦ୍ୱାରା ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା, ତାହା ବର୍ତ୍ତମାନ ସୁଦ୍ଧା ଆମେ କାର୍ଯ୍ୟକାରୀ କରୁଛୁ। ପିଲାଙ୍କ ଛାତ୍ରଛାତ୍ରୀ ଜୀବନରୁ ସେମାନଙ୍କର କିଭଳି ଭାବରେ ନିଜକୁ ନିର୍ମାଣ କରିଦେଇ ପାରିବେ, ଯାହାଦ୍ୱାରା ଜଣେ ସୁନାଗରିକ ହେବା ସଙ୍ଗେ ସଙ୍ଗେ ଦେଶ, ଜାତି, ସମାଜ ସମସ୍ତଙ୍କର କଲ୍ୟାଣକର।
ମୁଁ ପ୍ରାଧ୍ୟାପକ ସୁଭାଷ ଚନ୍ଦ୍ର ଦ୍ୱିବେଦୀ, ଜଗତପୁର ଚିନ୍ମୟ ମିଶନ ଶାଖାର ସଭାପତି ଭାବେ 3 ବର୍ଷ ହେଲା କାର୍ଯ୍ୟ କରି ଆସୁଅଛି। ମିଶନର ଆଚାର୍ଯ୍ୟ ସ୍ୱାମୀ ଓଙ୍କାରାନନ୍ଦଜୀଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଯେ ଗୀତା, ଯିଏ ଆମର ହିନ୍ଦୁ ଧର୍ମ ତଥା ସନାତନ ଧର୍ମର ସର୍ବଶ୍ରେଷ୍ଠ ପୁସ୍ତକ, ତାପରେ ଆମେ ପ୍ରତିଯୋଗିତା କରିଆସୁଛୁ ନିରନ୍ତର ଭାବରେ। ବିଭିନ୍ନ ଓଡ଼ିଶାର ବିଭିନ୍ନ ସ୍କୁଲରୁ ପିଲାମାନେ ଆସିକି ଯୋଗ ଦେଇଛନ୍ତି ତଥା ଆଜି ପ୍ରାୟ 140 ଜଣ ପ୍ରତିଯୋଗୀ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇଛନ୍ତି ଏବଂ ସବୁ ପ୍ରକାର କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆମ ଚିନ୍ମୟ ମିଶନ ଯେଉଁମାନେ କର୍ମକର୍ତ୍ତାମାନେ ସବୁ ଅଛନ୍ତି, ସେମାନେ ଏଇ ଭଗବାନଙ୍କର କାର୍ଯ୍ୟ ପାଇଁ ପ୍ରତିବଦ୍ଧ ଏବଂ ସମସ୍ତଙ୍କ ସହଯୋଗ ଲୋଡ଼ି ଆଜି ଆମେ ଏଇ ପ୍ରତିଯୋଗିତାକୁ ସଫଳ କରିଛୁ।
ହରିଓମ, ପ୍ରଣାମ। ମୋ ନାଁ ହେଉଛି ସ୍ୱାମିନୀ ତନିଷ୍ଠାନନ୍ଦ ସରସ୍ୱତୀ, ଆଚାର୍ଯ୍ୟ, ଚିନ୍ମୟ ମିଶନ, ଦେବଗଡ଼। ଚିନ୍ମୟ ମିଶନ ହେଉଛି ୱାର୍ଲଡ଼ ୱାଇଡ଼ ଚିନ୍ମୟ ମିଶନ।
ତାର 75 ଇୟର୍ସ ପାଳନ କରିବା ପାଇଁ ଯାଉଛି। ସେଇ ପରିପ୍ରେକ୍ଷୀରେ ଆମର ନ୍ୟାସନାଲ୍ ଲେଭେଲ୍ ଗୀତା ଚାଣ୍ଟିଂ କମ୍ପିଟିସନ୍ ହେଉଛି। ଆଜି ଆମର ଚିନ୍ମୟ ସଦନ ଜଗତପୁରରେ ରାଜ୍ୟସ୍ତରୀୟ ଗୀତା ଚାଣ୍ଟିଂ କମ୍ପିଟିସନ୍ ହେଲା। ତ ଆମର କାଲି ନ୍ୟାସନାଲ୍ ଲେଭେଲ୍ ପାଇଁ ସିଲେକ୍ସନ୍ ହେବ। ତେଣୁ ଆମର ପୂଜ୍ୟ ଗୁରୁଦେବ ସ୍ୱାମୀ ଚିନ୍ମୟାନନ୍ଦଙ୍କର ଭିଜନ୍ ଥିଲା ଇଣ୍ଡିଆନ୍ କଲଚରକୁ କିପରି ପ୍ରମୋଟ୍ କରିବା। The Bhagavad Gita is a guide book for the journey of life. ତେଣୁ ସଂସ୍କାର ବାଲକେଶୁ, ଗୋଟେ ପିଲାକୁ ସଂସ୍କାର ଦେବା, ଇଏ ହେଉଛି ଆମର ଭିଜନ, ଇଏ ହେଉଛି ଆମର ପ୍ରୟାସ।
ଜଗତପୁର ମିଶନର ହଜବେଣ୍ଡ ଯେ ଅଛନ୍ତି ସୁଭାଷ ଚନ୍ଦ୍ର ଦ୍ୱିବେଦୀ। ଏଇଟା ତ ଆମ ମିଶନର ପୁରା ଲକ୍ଷ୍ୟ। ଏବେ ଏଇ ଅଳ୍ପ ଦିନ ତଳେ ଜିଲ୍ଲାସ୍ତରୀୟ ହେଇଥିଲା, ଏଇଟା ଷ୍ଟେଟ୍ ଲେବୁଲର। ସବୁ ପିଲାମାନଙ୍କ ଭିତରେ କେମିତି ଗୋଟେ ତାଙ୍କର ଅନ୍ତର୍ନିହିତ ଶକ୍ତିଟାକୁ, ମାନେ ତାଙ୍କ ବିଚାରଧାରା ଏଗୁଡ଼ାକୁ ଶୁଦ୍ଧି କରିବା ପାଇଁ ଆମର ଗୀତା ଶିକ୍ଷା ଦିଆଯାଏ, ଯେଉଁଟାକି ତାଙ୍କ ଚରିତ୍ର ଗଠନରେ ସାହାଯ୍ୟ କରେ। ଆଉ ଏଇ ମିଶନ ତ ସେଇ କାର୍ଯ୍ୟରେ ହିଁ ସବୁବେଳେ ତତ୍ପର ଥାଏ, ପିଲାମାନଙ୍କୁ କେମିତି ଭଲ ମାର୍ଗରେ ନେବ। ଗୋଟେ ଛୋଟ ପିଲାଟେ ମାନେ ଛୋଟ ବେଳରୁ ଆଧ୍ୟାତ୍ମିକ ଲାଇନରେ ଗଲେ ସେ ବଡ଼ ବେଳରେ ମାନେ ଠିକ୍ ମାର୍ଗରେ ଯାଇପାରିବ। ଏ ମିଶନର ଲକ୍ଷ୍ୟ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।